ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ଲେଟ୍ର ଅତ୍ୟଧିକ ବ୍ୟବହାର ହେତୁ ପୁରୁଷମାନଙ୍କ ମଧ୍ୟରେ ଶୀଘ୍ର ବିକଶିତ ହେଉଛି ଯୌନ ଲକ୍ଷଣ। ଷ୍ଟଡିରୁ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ମୂଷା ଉପରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ଲେଟ୍ରେ ଅତ୍ୟଧିକ ବ୍ୟବହାର ପୁରୁଷଙ୍କଠାରେ ଯୌନ ଲକ୍ଷଣର ଶୀଘ୍ର ବିକାଶ ହେବାକୁ ଲାଗିଛି। ନେଦରଲ୍ୟାଣ୍ଡରେ ହେଗ୍ରେ ଚାଲିଥିବା 61ତମ ବାର୍ଷିକ ୟୁରୋପୀୟ ସୋସାଇଟି ଫର୍ ପେଡିଆଟ୍ରିକ୍ ଏଣ୍ଡୋକ୍ରିନୋଲୋଜି ବୈଠକରେ ଉପସ୍ଥାପିତ ହୋଇଥିବା ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ଏହି ଅଧ୍ୟୟନରେ ତୁର୍କୀର ଅଙ୍କାର ବିଲକେଣ୍ଟ ସିଟି ହସ୍ପିଟାଲ ଏବଂ ଗାଜି ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ 21 ଦିନର 18ଟି ପୁରୁଷ ମୂଷା ପରୀକ୍ଷା କରି ଛଅଟି ଗୋଷ୍ଠୀରେ ବିଭାଗ କରିଥିଲେ। ସେମାନଙ୍କୁ ସାଧାରଣ ଆଲୋକ ଏବଂ ନୀଳ ଆଲୋକରେ ରଖାଯାଇଥିଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ନୀଳ ଆଲୋକର ସ୍ପର୍ଶରେ ଆସୁଥିବା ପୁରୁଷ ମୂଷା ଯୌନ ଲକ୍ଷଣ ଦେଖାଦେଇଥିଲା। ଅତିରିକ୍ତ ଭାବରେ ମୂଷାମାନେ ଯେତେ ଅଧିକ ନୀଳ ଆଲୋକର ସମ୍ମୁଖୀନ ହୋଇଥିଲେ, ସେମାନଙ୍କର ଯୌବନ ଅବସ୍ଥା ଆରମ୍ଭ ହୋଇଥିଲା, ଯେତେବେଳେ ସେମାନେ ଶୁକ୍ରାଣୁ ବିକାଶରେ ଦୁର୍ବଳ ହୋଇଥିଲେ ଏବଂ ଟେଷ୍ଟିକୁଲାର ଟିସ୍ୟୁରେ କ୍ଷତି ଦେଖାଦେଇଥିଲା।